ଆଜି ଏ ଯେଉଁ ଭିଡ଼ିଓଟା ଅଛି, ଫୁଲି ଏଇଟାକୁ ଏନ୍ଜୟ କରନ୍ତୁ। ରିସ୍କଫୁଲ୍ ଅଛି, ଜୀବନ ରିସ୍କଫୁଲ୍ ଅଛି, ତ ସେଥିପାଇଁ ସମସ୍ତେ ଏଇଟା ଟ୍ରାଏ କରନ୍ତୁନି। ତ ଏଇଟା ଫୁଲି ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମ ସାଙ୍ଗେ ଯୋଡ଼ି ହୁଅନ୍ତୁ ଆଉ ମିଶିକି ଆଗକୁ ଯିବା। ସୀତାରାମ।
ତ ଇଏ ହେଉଛି ସେ ବରଗଛ, ଯେଉଁ ବରଗଛ କଥା ମୁଁ କହୁଥିଲି। ତ ଗାଁ ମୁଣ୍ଡ ବରଗଛ। ତ ବରଗଛ ପାଖରେ ମୁଁ ପହଞ୍ଚି ଯାଇଛି। ବରଗଛକୁ ଦେଖିକି ଜାଣିପାରୁଥିବେ କେତେ ପୁରୁଣା ବରଗଛ, ତା ଓହଳ ଗୁଡ଼ା କେତେ ଭୟାନକ ଦିଶୁଛି, ଡରାବନା। ତ ଏଠି ପୁରା ଅନ୍ଧାର, ପୂର୍ଣ୍ଣିମା ରାତିରେ ଗଛ ଯାହା ଦିଶୁଛି ଭାଇ, ଜାଗା ପ୍ଲେସମେଣ୍ଟ। ତ ଏଠୁ ପୁଣି ଚାଲିଲି ଘର ଭିତରକୁ। ଏଇଟା ହେଉଛି ସେଇ ଭଙ୍ଗା ଘର। ତ ପ୍ରକୃତ ଏ ଘର ଭିତରକୁ ପଶିବା, ବଣ ବୁଦା ହେଇଛି, ଦେଖିବା କ'ଣ ଅଛି କି ନାହିଁ। ତ ସମସ୍ତେ ଦେଖନ୍ତୁ ମୋ ସାଙ୍ଗରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିତରକୁ ଯିବା। ଗୋଟେ ଝଲକ ଦିଶିଲା ଗୋଟେ। ଏଠି ବେଶୀ ସମୟ ରହିବାନି। ଏ କେମିତି ହେଇଛି ରେ ବାବାରେ, ଏ ତ ପୁରା ଡରାବନା ହେଇଛି। ଆରେ ବାବା, ପୁରା ଭୂତିଆ ଭୂତି ହେଇଛି। ମୋ ପାଖେ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ରେ ଯାହା ବି ମୁଁ ଏତେ ଭିଡ଼ିଓ କରୁଛି। ତ ଏଇଟା ଠିକ୍ ନୁହଁ। ତ ମୁଁ ଯାଉଛି ଗୋଟେ ଗାଡ଼ି ଫାଡ଼ି କେଉଁଠି ଧରିକି ମୋ ଗାଡ଼ିକି ଆସିଲେ ଗାଡ଼ି ଲାଇଟ୍ରେ ଟିକେ ଭିଡ଼ିଓ କରିବି। ତ ଏତେ ଅନ୍ଧାର ହେଇଛି କି ନାହିଁ, କିଛି ବି ଦେଖାଯାଉନି। ମୋବାଇଲ ଚାର୍ଜ କମ୍ ଅଛି, ଗାଡ଼ି ନେଇକି ଆସି ପହଞ୍ଚିଗଲି। ତ ବରଗଛ ପାଖରେ ଦେଖିଲି, ବରଗଛ ପାଖରେ କେହି ନାହାନ୍ତି। ବହୁତ ସମୟ ଅପେକ୍ଷା ପରେ କେହି ବି ଏଠି ନାହାନ୍ତି। ତ ଖାଲି ଗୋଟେ ସାଉଣ୍ଡ ଆସୁଥିଲା, ଯଦି ତା ପୂର୍ବରୁ ଟିକେ ଶୁଣୁଥିବ। ତ ଆଗକୁ ଯାଉ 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 ଟିକେ ବରଗଛରୁ ଆଗକୁ ଯାଇଛି କି ନାହିଁ, ତ ସଡ଼ନଲି ଗୋଟେ ରାସ୍ତା ଉପରେ ଚିକ୍ ଚିକ୍ ଦିଶିଲା। କ'ଣଟା ବୋଲି ଦେଖିଲା ବେଳକୁ ଗୋଟେ ରଣା ସାପ ରାସ୍ତା ଉପରେ ଯାଉଛି। ତ ଦେଖିପାରୁଥିବ କେଡ଼େ ବଡ଼ ରଣା ସାପ ହେଇଛି। ତ ଏଇଟା ରଣା ସାପ। ରଣା ସାପ କ'ଣ ଜାଣିଥିବେ, ଏଇଟା ବ୍ଲାକ୍ ମାମ୍ବା ବି କହନ୍ତି। ତ ରଣା ସାପ। ତ ମୁଁ ତା ପାଖକୁ ଟିକେ ଗଲି, ତ ଦୂରରେ ରହିଲି। ଏଇଟା ବହୁତ ବିଷାକ୍ତ ସାପ, ତ ସେଥିପାଇଁ ୟାଠୁ ଦୂରେଇ ରହିବାଟା ବହୁତ ଭଲ। ତ ମୁଁ ସାପଙ୍କୁ ମରାମରି କରେନି, ମୁଁ ସାପଙ୍କୁ ଦେଖିଲେ ଧରିକି ଛାଡ଼ିଦିଏ। ତ ସେଥିପାଇଁ ମୁଁ ତାକୁ ତା ବାଟରେ ଯିବାକୁ ଦେଲି। ଖାଲି ତା ଲାଷ୍ଟ ଲାଞ୍ଜ ଟିକେ ଦେଖିଲି, କେତେ ଚିକ୍ ଚିକ୍ କରୁଛି ରେ ବାପାରେ, ତ ମୋର୍ ଡେଞ୍ଜରିୟସ୍। ତ ଏଠୁ ଏବେ ପଳେଇବାଟା ଠିକ୍ ହେବ। ତ ସେ ଇସାରା ଦେଇସାରିଲାଣି, ଭୁଲ କରିବ ମାନେ ତା ଟାଇମ୍ ହେବାଟା ଇସାରା ଦେଇସାରିଲାଣି, ତ ପଳେଇବାଟା ଏଠୁ ଠିକ୍। ତ ଆଉ ବେଶୀ ସମୟ ଏଠି ରହିବିନି। ତ ଏଠି ବହୁତ କିଛି ଭାଇ, ଆରମ୍ଭରୁ ବହୁତ କିଛି ଏପର୍ଯ୍ୟନ୍ତ ଏମିତି ଡରାବନା ଡରାବନା ଜିନିଷ ହେଉଛି, ପାଉଁଜି ସାଉଣ୍ଡ ଶୁଭୁଛି, ଝୁମ୍ ଝୁମ୍ ହେଉଛି। ତ କ୍ଲିୟରଲି ଇୟରଫୋନ୍ ଦେଇକି ଶୁଣିଲେ ଶୁଣିପାରିବ ପୁରା। ତ ମୁଁ ଏଠୁ ତୁରନ୍ତ ପଳେଇବି, ଖାଲି ଘର ପାଖକୁ ଟିକେ ଯାଇକି ଦେଖିବି ଘର ଭିତରେ କ'ଣ ଅଛି କି ନାହିଁ ପ୍ରକୃତ। ବାପା ଭାଇ, ଘରକୁ ଦେଖ ଭାଇ, କ'ଣ ହେଇଛି ସେ ଘର ଦେଖ ଭାଇ, ଅବସ୍ଥା ଭାଇ, ପ୍ରକୃତ ଭୂତ କୋଠି ଭଳିଆ ଭାଇ ଦେଖାହେଉଛି ଭାଇ। ତ ମୁଁ ଏଠି ବେଶୀ ସମୟଟା ରହିବାଟା ଠିକ୍ ନୁହଁ। ପାଉଁଶ ଆଡ଼େ ବି ଟିକେ ବୁଲିଯିବା ଦେଖିବା। ତ ପ୍ରକୃତ ଏ ପୁଣ୍ୟ ରାତିର କାଳ ରାତି ଆଜି ପଡ଼ିଥିଲା ଆମ ପାଇଁ। ତ ଯାହା ହଉ, କାଳ ରାତି ପାସ୍ କରିଯାଇଛି, ତ ସବୁ ବିପଦ କଟିଯାଇଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କେହି ବି ଟ୍ରାଏ କରନ୍ତୁନି। ତ ଆମର ଏଇଟା ଗୋଟେ ଏକ୍ସପେରିମେଣ୍ଟ ଭଳିଆ ଚାଲିଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କାଳ ରାତ୍ରି ତ ପୁଣ୍ୟର କାଳ ରାତ୍ରି ଆଜି ଦେଖିଦେଲା ମଣିଷ।
ଯାଉଛି, ଜିତୁର ବାହାଘର ହେଇନଥିଲା କି?
ଆଚ୍ଛା।
କୁଣିଆ କିଛି ରହିଯାଇନି, ଯାଉଛି ଆଣିକି ଆସିବି।
ଭାଇ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ। ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି।
କ'ଣ ଚ୍ୟାନେଲ?
ମୋ ଚ୍ୟାନେଲ ନାଁ ହେଲା ହଣ୍ଟର ଲଭର। ତ ମୋ କାମ ମୋର ଯେତେ ଓଡ଼ିଶା ଟୁରିଷ୍ଟ ପ୍ଲେସ୍ ଅଛି ଆଉ ଯେତେ ସବୁ ରିଏଲ୍ ହିରୋ ମାନେ ଅଛନ୍ତି, ମାନେ ତମେ ଯେମିତି ଯେଉଁ ଖାଇବା ବଳିଲେ ଯେଉଁ ଛୁଆମାନଙ୍କୁ ଗରିବ ଛୁଆ ବାଣ୍ଟୁଛ, ତ ସେଇଭଳିଆ ଯେତେ ସବୁ ରିଏଲ୍ ହିରୋ ଅଛନ୍ତି, ମୁଁ ସେମାନଙ୍କ ଭିଡ଼ିଓ ସବୁ କ୍ୟାପଚର୍ କରି ଅପଲୋଡ଼ କରୁଛି। ଆଉ ତ ତମ ମୋ ସାଙ୍ଗେ ରିଲେସନ୍ ଗୋଟେ ପୁରୁଣା, ତ ମୁଁ କେବେ ଏକ୍ସପୋଜ୍ କରିନି। ତ ଏଇଟା ଭିଡ଼ିଓରେ ମୁଁ ଏକ୍ସପୋଜ୍ କରି ଯେ ମୋ ଭାଇ କ'ଣ ବୋଲିକି।
ଇନଷ୍ଟା ଟିକେ ମେସେଜ।
ସିଓର ସିଓର ବ୍ରୋ, ଆରାମସେ ଯିବ ବ୍ରୋ। ସୀତାରାମ।